ରାସ୍ତାରେ ଗର୍ଜିଲେ, ପୋଲିସର ଲାଠି ଖାଇ ଲହୁଲୁହାଣ ହେଲେ। ବିଧାନସଭା ଧସେଇ ପଶିବା ବେଳେ ଅଧ୍ୟାପିକାଙ୍କର କାନ ଫାଟିଲା। ପୋଲିସ ସହ ଧସ୍ତାଧସ୍ତି ବେଳେ ଆହତ ହେଲେ ପୋଲିସ କର୍ମଚାରୀ। ମଙ୍ଗଳବାର ଶତାଧିକ ଅଣ-ଅନୁଦାନପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ଲୋୟର ପିଏମ୍ଜିରେ ଗର୍ଜିଛନ୍ତି। ସେପଟେ ଅଧ୍ୟାପକଙ୍କର ମିଜାଜ ଦେଖି ଗରମ ମୁଡ୍ରେ ପୋଲିସ। ପୋଲିସ ଭାଙ୍ଗି ଦେଇଛି ଅଣ-ଅନୁଦାନପ୍ରାପ୍ତ ଅଧ୍ୟାପକଙ୍କର ଟେଣ୍ଟ। ବିଧାନସଭା ସମ୍ମୁଖରେ ପୋଲିସ ଓ ଅଧ୍ୟାପକ ହୋଇଛନ୍ତି ଧସ୍ତାଧସ୍ତି। ଲୋୟର ପିଏମ୍ଜିରେ ପୁଣି ପଡ଼ିଛି ରକ୍ତର ଛିଟା। ମଙ୍ଗଳବାର ଆନ୍ଦୋଳନରତ ଅଣ-ଅନୁଦାନପ୍ରାପ୍ତ ଅଧ୍ୟାପକମାନେ ବିଧାନସଭା ଆଡ଼କୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିବା ବେଳେ ଅଧା ବାଟରେ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା। ଏପରିକି ଆନ୍ଦୋଳନରତ ଅଧ୍ୟାପକମାନେ ବିଧାନସଭା ଆଡ଼କୁ ମୁହାଁଇବା ବେଳେ ପୋଲିସ ପକ୍ଷରୁ ମୃଦୁ ଲାଠିଚାଳନା କରାଯାଇଥିଲା। ନିଜର ଦାବି ପୂରଣ ପାଇଁ ଦୀର୍ଘ 400 ଦିନ ଧରି ଲୋୟର ପିଏମ୍ଜିରେ ଧାରଣାରତ ଥିଲେ ବେସରକାରୀ ଅଧ୍ୟାପକ ଓ ଅଧ୍ୟାପିକା। ତେବେ ହଠାତ୍ ଲୋୟର ପିଏମ୍ଜିରେ ଆଜି ଏତେ ସଂଖ୍ୟକ ଅଧ୍ୟାପକ ଅଧ୍ୟାପିକା ଆନ୍ଦୋଳନକୁ ଓହ୍ଲାଇବେ ବୋଲି ପୋଲିସ ପାଖରେ କୌଣସି ସୂଚନା ନଥିଲା। ମାତ୍ର ହାତ ଗଣତି କେତେଜଣ ପୋଲିସ ଏମାନଙ୍କୁ ଜଗି ରହିଥିବା ବେଳେ ହଠାତ୍ ଶହ ଶହ ସଂଖ୍ୟାରେ ବେସରକାରୀ ଅଧ୍ୟାପକ ଅଧ୍ୟାପିକା ବିଧାନସଭାକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ସେପଟେ ବିନା ସୂଚନାରେ ବିଧାନସଭା ଘେରାଉ ଯୋଜନା ଓ ଧସ୍ତାଧସ୍ତି ପରିସ୍ଥିତି ପରେ ରାଗ ତମତମ ପୋଲିସ ବେସରକାରୀ କଲେଜର ଅଧ୍ୟାପକଙ୍କର ଲୋୟର ପିଏମ୍ଜିରେ ହୋଇଥିବା ଟେଣ୍ଟକୁ ଭାଙ୍ଗି ଦେଇଛି। ଏହାର ଜବାବରେ ପୋଲିସ କହିଛି ଟେଣ୍ଟ ପାଇଁ କୌଣସି ଅନୁମତି ନଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।
ଅଟକେଇ ପାରିବେନି ବିଧାନସଭା।